ମାହାଲ ନିଲାମ ସବୁ ବନ୍ଦ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ନିଷ୍ପତ୍ତି ଅନୁସାରେ ଏଭଳି ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଗୁଣ୍ଡିଚା ମନ୍ଦିର, ନରେନ୍ଦ୍ର ପୁଷ୍କରିଣୀ ଏବଂ ଶ୍ରୀମନ୍ଦିର ଭିତରେ ଥିବା ପଞ୍ଚତୀର୍ଥର ରୋହିଣୀ କୁଣ୍ଡରେ ଏଣିକି ଭକ୍ତମାନେ ନିଃଶୁଳ୍କ ସେବା ପାଇବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ୭.୫ କୋଟି ଟଙ୍କା ରାଜସ୍ୱ ହରାଇବ। ପ୍ରଶାସନର ମାହାଲ ନିଲାମ ବନ୍ଦ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଭକ୍ତ।
ଏଣିକି ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ନିଃଶୁଳ୍କ ପ୍ରବେଶ, ଆଉ ଦେବାକୁ ପଡ଼ିବ ନାହିଁ ଏଣ୍ଟ୍ରି ଫି। ଖାଲି ଗୁଣ୍ଡିଚା ମନ୍ଦିର ନୁହେଁ, ନରେନ୍ଦ୍ର ପୁଷ୍କରିଣୀ, ରୋହିଣୀ କୁଣ୍ଡ, ଶ୍ରୀମନ୍ଦିର ମହାଲକ୍ଷ୍ମୀ ଭଣ୍ଡାର, କୋଇଲି ବୈକୁଣ୍ଠ ଆଦି ମାହାଲଗୁଡ଼ିକର ନିଲାମ ଚଳିତ ବର୍ଷ 2021-22 ଆର୍ଥିକ ବର୍ଷରୁ ବନ୍ଦ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ମାହାଲଗୁଡ଼ିକର 3 ବର୍ଷିଆ ଲିଜ୍ରେ ଗତବର୍ଷ ପାଖାପାଖି ୩.୫ କୋଟି ଟଙ୍କାର ରାଜସ୍ୱ ପାଇଥିଲା। ଚଳିତ ବର୍ଷ ନିଲାମ ବନ୍ଦ ଯୋଗୁଁ ୭.୫ କୋଟିର ରାଜସ୍ୱ ହାନି ହେଉଛି। ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ଭକ୍ତଙ୍କୁ ନିଃଶୁଳ୍କ ସେବା ଓ ଦର୍ଶନ ପାଇଁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ନିଜେ ରକ୍ଷଣାବେକ୍ଷଣ ସହ ପରିଚାଳନା କରିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ଦର୍ଶନାର୍ଥୀମାନେ ସୁରୁଖୁରୁରେ ଆଉ କୌଣସି ବିନା ଦେୟରେ ତାଙ୍କର ସୁବିଧା ପାଇଁ କରାଯାଇଛି। ଯେମିତି ଜୋତା ଷ୍ଟାଣ୍ଡ ନିଃଶୁଳ୍କ ରହିଛି, ଆପଣଙ୍କର ଟଏଲେଟ୍ସ ଗୁଡ଼ା ବି ନିଃଶୁଳ୍କ ରହିଛି। ସୋ ଏମିତି ଏଟା ମଧ୍ୟ ବିଭିନ୍ନ ଆମର ଶ୍ରୀମନ୍ଦିରର ଯେଉଁଗୁଡ଼ା ଦର୍ଶନୀୟ ସ୍ଥାନ ରହୁଛି, ସେସବୁକୁ ନିଃଶୁଳ୍କ କରାଯାଇଛି।
ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବେଶ ପାଇଁ ପୂର୍ବ ନିଲାମଧାରୀ ଯାତ୍ରୀ ପିଛା 20 ଟଙ୍କା ଏଣ୍ଟ୍ରି ଫି ନେଉଥିଲେ। ନରେନ୍ଦ୍ର ପୁଷ୍କରିଣୀ ପାଇଁ ମଧ୍ୟ ଟଙ୍କା ଦେବାକୁ ପଡୁଥିଲା। ଶ୍ରୀମନ୍ଦିର ଭିତରେ ଥିବା ପଞ୍ଚତୀର୍ଥ ରୋହିଣୀ କୁଣ୍ଡରେ 3 ଗୁଣା ଅର୍ଥ ଦେଉଥିବା ଭକ୍ତଙ୍କୁ ଜୁଲମର ଶିକାର ହେବାକୁ ପଡୁଥିଲା। ଏବେ ଏସବୁ ନିଃଶୁଳ୍କ ହେବାରୁ ପ୍ରଶାସନକୁ ସାଧୁବାଦ ଦେଇଛନ୍ତି ଭକ୍ତ। ଅନ୍ୟପଟେ ଏସବୁ ସ୍ଥାନଗୁଡ଼ିକରେ ହୁଣ୍ଡି ସ୍ଥାପନ କରିବାକୁ କହିଛନ୍ତି ସେବାୟତ।
ଏଥିରେ ଦୁଃଖିତ ହେବାର କୌଣସି କାରଣ ନାହିଁ। ହଁ, ବର୍ଷକୁ ଆମର କୋଟିଏ 2 କୋଟି ଟଙ୍କା ଲସ୍ ହେଇଯିବ। ଲସ୍ କ'ଣ ଆମର? ସେ ଲସ୍ ନୁହେଁ, କିନ୍ତୁ ଭକ୍ତ ତାର ଖୁସିରେ ଦର୍ଶନ କରି ରୋହିଣୀ କୁଣ୍ଡ ହଉ, ତାର ସିଏ ତାର ପଇସା ନ ଦଉ, ଭକ୍ତକୁ ପଇସା ମାଗିବାର ପ୍ରଶ୍ନ ଉଠୁନି ଆଉ ସେ ଜାଗା ଉପରେ।
ଭକ୍ତଠାରୁ ଡୋନେସନ୍ ଏବଂ ହୁଣ୍ଡି ଆଦାୟ କରାଯାଉଛି, ସେତେବେଳେ ପୁନର୍ବାର ଏ ମାହାଲ ବ୍ୟବସ୍ଥାଟା ଆଉ କାହିଁକି? ତେଣୁ ଏ ମାହାଲ ବ୍ୟବସ୍ଥା ବନ୍ଦ କରାଯାଇଛି, ଠିକ୍ କରାଯାଇଛି ଏବଂ ଯେଉଁ ଜାଗାରେ ମାହାଲ ହେଉଥିଲା ସେ ଜାଗାରେ ହୁଣ୍ଡି ସ୍ଥାପନ କରାଯାଉ ଶ୍ରୀମନ୍ଦିର ତରଫରୁ, ଯାହାଫଳରେ ଭକ୍ତମାନେ ବୁଲିକିରି ଆସିଲା ପରେ ଯାହାର ଯେତିକି ଇଚ୍ଛା ହେବ ସେ ତାକୁ ଦାନ କରିବ।
ଶାନ୍ତିରେ ଯାଇକି ଦର୍ଶନ କରି ହେଉଛି, ମତଲବ ଆଉ ଭିତରେ ଲୁଟପାଟ ନାହିଁ। ଯାହା ଆପଣଙ୍କ ଇଚ୍ଛାରେ ଯାହା ଦାନ କରିବେ, ସେଇଥିରେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି। ଆଗରୁ କ'ଣ ସେଇ ଯେଉଁ ଯାହା ସବୁ ଚାଲିଥିଲା, ସେଇ ସବୁ ଜିନିଷ ମତଲବ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଲୋକଙ୍କୁ ଜବରଦସ୍ତ ପଇସା ଲଗୁଥିଲେ, ଲୋକ ନ ମାନୁଥିଲେ, ନ ଦେଉଥିଲେ ବି ତାଙ୍କ ସାଙ୍ଗରେ ବ୍ୟବହାର ଖରାପ କରୁଥିଲେ। ବର୍ତ୍ତମାନ ସେସବୁ ସିଚୁଏସନ୍ କିଛି ଆଉ ନାହିଁ।
ଭକ୍ତଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ଶ୍ରୀମନ୍ଦିର ପ୍ରଶାସନ। ଚଳିତ ବଜେଟରେ ଏହାର ଭରଣା କିଭଳି ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।